ବ୍ରହ୍ମପୁର ଏମ୍‌କେସିଜି ମେଡିକାଲରୁ ଆସିଛି ଏକ ସାଂଘାତିକ ଖବର। ସରକାରୀ ଡାକ୍ତର ଏବେ ସାଜିଛନ୍ତି ରୋଗୀ ଚାଲାଣ ଦଲାଲ। ହାଡ଼ଭଙ୍ଗା ଚିକିତ୍ସା ପାଇଁ ଆସୁଥିବା ଜଣେ ଯୁବକଙ୍କୁ ମୋବାଇଲରେ ଘରୋଇ ହସ୍ପିଟାଲ ଲୋକେସନ ପଠାଇ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି ଡାକ୍ତର। ଏହି ରୋଗୀ ଚାଲାଣ ସିଣ୍ଡିକେଟରେ ଶିକାର ହୋଇଛନ୍ତି ପାତ୍ରପୁରର ବିଜୟ ପ୍ରଧାନ। ଘଟଣାଟି ଏମିତି, ଦୁର୍ଘଟଣାରେ ଆହତ ବିଜୟଙ୍କୁ ଏମ୍‌କେସିଜି ଅସ୍ଥିଶଲ୍ୟ ବିଭାଗକୁ ନିଆଯାଇଥିଲା। ସେଠାରେ ଡାକ୍ତର ଜଣକ ସରକାରୀ ମେଡିକାଲରେ ଡାକ୍ତର ଛୁଟିରେ ଅଛନ୍ତି କହି ବିଜୟଙ୍କ ଭଉଣୀକି ନିଜ ମୋବାଇଲରେ ଦି ମୁନ୍ ହସ୍ପିଟାଲର ଜିପିଏସ୍ ଲୋକେସନ ପଠାଇଥିଲେ। ଦଲାଲ ସାଜିଥିବା ଡାକ୍ତରଙ୍କ କଥାରେ ବିଶ୍ୱାସ କରି ପରିବାର ଲୋକେ ବିଜୟଙ୍କୁ ଦି ମୁନ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଅପରେସନ ସମୟରେ ତ୍ରୁଟି ଯୋଗୁଁ ବିଜୟଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପଦାରେ ପଡ଼ିବା ପରେ ବ୍ରହ୍ମପୁରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଭାଇ, ଓନର କିଏ ଡାକୁନାହାନ୍ତି କଣ ପାଇଁ? ଆପଣ ଲୁକଉଛନ୍ତି କଣ ପାଇଁ? କଥା କାହିଁ ଲୁକଉଛ? ଆଉ ଓନର ଡାକୁନାହାନ୍ତି।
ଡାଇରେକ୍ଟର, ମେଡିକାଲର ମ୍ୟାନେଜିଂ ଡାଇରେକ୍ଟର, ଆଙ୍କୁକୁ କୌଣସି ପ୍ରକାର ଜିନିଷ ଜଣା ନାହିଁ। କେତେଟା ଡକ୍ଟର ଆଇକି ଅନ୍ the ସ୍ପଟରେ କାମ କରୁଛନ୍ତି ଜଣା ନାହିଁ। ଏପଟେ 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 ଟିକେ, ଏପଟେ ଠିକ ଅଛି, ଇଏ ହେଉଛନ୍ତି ମ୍ୟାନେଜିଂ ଡାଇରେକ୍ଟର।
ମୁହଁଟା ଦେଖ। ଗରାଖୀ ମୁହଁଟା ଟିକେ ଦେଖାଅ ଟିକେ। ତମର ଡଉଲ ଡାଉଲ ମୁହଁଟା ଟିକେ ଦେଖିବା।
ମ୍ୟାନେଜିଂ ଡାଇରେକ୍ଟର ମାନେ କୌଣସି ପ୍ରକାର ଡକ୍ଟର କଣ କାମ କରୁଛନ୍ତି ଜଣା ନାହିଁ।
ହଁ, ଧୀରେ କୁହନ୍ତୁ, କଣ ହେଲା? ଡକ୍ଟର ମାନସ କିଏ, କୋଉଠି? ଏମ୍‌କେସିଜି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦି ମୁନ୍ ହସ୍ପିଟାଲକୁ ସିଲ୍ କରାଯାଇଛି। ଘରୋଇ ହସ୍ପିଟାଲରୁ ଏମ୍‌କେସିଜି ଗୁପ୍ତ କାଗଜପତ୍ର ମିଳିବା ଏହି ମଧୁଚନ୍ଦ୍ରିକାର ପ୍ରମାଣ ଦେଇଛି। ତେବେ ଜଣେ ସରକାରୀ ଡାକ୍ତର କିଭଳି ନିଜ ମୋବାଇଲ ଲୋକେସନ ଦେଇ ରୋଗୀ ଚାଲାଣ କରୁଥିଲେ, ତାହା ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନା, ଅଭିଯୋଗ ତ ମୁଁ ଆପଣଙ୍କ ମାଧ୍ୟମରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଛି, ଅଭିଯୋଗ ପତ୍ର ସେମାନେ ଲେଖିନାହାନ୍ତି। କିନ୍ତୁ ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା। ଏହାର ପୁନରାବୃତ୍ତି ଯଦି ବା ହେଇଥାଇପାରେ, ଏହାର କିଛି ସତ୍ୟାସତ୍ୟ ଥାଏ। ଅଭିଯୋଗ ପତ୍ର ପାଇଲା ପରେ ତାଙ୍କ ଏଚଓଡିଙ୍କଠୁ ବି ଇଏ କରିଛି, କ୍ଲାଭିକଲ ଫ୍ରାକ୍ଚରଟେ ଆମର ହେଇପାରିବନି? This centre ହେଉଛି ପରା ଆମର ବେଷ୍ଟ। ଆପଣମାନେ ହିଁ ଜଣେଇଥିଲେ ଯେ the best spinal surgery centre ଅର୍ଥୋ ଅସ୍ଥିଶଲ୍ୟ ବିଭାଗର। କ୍ଲାଭିକଲ ଫ୍ରାକ୍ଚରଟେ କ'ଣ ଆମର ହେଇପାରିନଥାନ୍ତା? ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି, ସମସ୍ତ ପ୍ରକାର ଫାକଲ୍ଟିଜ ଅଛନ୍ତି, ଯାହାକୁ ଏଇ ଛୋଟିଆ ଜିନିଷଟେ କରିପାରିଥାନ୍ତେ। କିନ୍ତୁ କାହା ପ୍ରରୋଚନାରେ ସିଏ ଗଲା, କିଏ ତାକୁ ଉସ୍କେଇକି ଏଠାରୁ ନେଲା, ଏହାର ମୂଳରୁ ହିଁ ତଦନ୍ତ ହବ।
କାଲି ଆମେ ଶୁଣିଲୁ ଏଇଟା ଲୋକଙ୍କ ପାଖରୁ, ପ୍ଲସ୍ କଲେକ୍ଟରଙ୍କ ପାଖରୁ ଆସିଲା, ଆପଣ ମିଡ଼ିଆ ଭାଇମାନଙ୍କ ପାଖରୁ ଯେତେବେଳେ ଖବର ଆସିଲା, ସିଧାସଳଖ ଆସିନି, ଭାୟା ମିଡ଼ିଆ ହେଇକି ଆସିଲା। ଆସିଲା ପରେ ଆମେ ସେଟା ତଦାରଖ କରି ଦେଖିଲୁ। କାଲି ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ମିଶିକି ଦୋକାନଟାକୁ ବର୍ତ୍ତମାନ ସିଲ୍ କରାହେଇଛି। ଆଗକୁ ଯଦି ଇନଭେଷ୍ଟିଗେସନ ହେଲେ ତଦାରଖ କରାଯିବ, ଦେଖାଯିବ ତାର ଲାଇସେନ୍ସ ଠିକ୍ ଅଛି କି ନାହିଁ, ଡାକ୍ତର ଯିଏ କରୁଥିଲେ ସେ କ୍ୱାଲିଫାଇଡ୍ କି ନୁହେଁ, ସେ କରିପାରିବା କଥା କି ନାହିଁ, ସେ କୋଉଠି ଅଛନ୍ତି, ସରକାରୀ କର୍ମଚାରୀ ନା ବାହାର ଲୋକ, ସବୁ ଦେଖିଲା ପରେ ତଦାରଖ ଆସ୍ତେ ଆସ୍ତେ ଯିବ। ଆମେ ପୋଲିସ ପାଖରୁ ଯେତେବେଳେ ଆମେ ପାଇବୁ ସବୁ, ତାଙ୍କର ଇନଭେଷ୍ଟିଗେସନ କରିବା ପାଇଁ ଆମକୁ ଆମ ତରଫରୁ ଯାହା ଯାହା ଦରକାର ଆମେ ସହଯୋଗ କରିବୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।